ବର୍ଷାଙ୍କୁ କ୍ଷମା ମାଗିଲେ ଅଭିନେତା ଅନୁଭବ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଏବେ କୁଆଡ଼େ ଭୁଲ ମାଗିଛନ୍ତି ଅଲିଉଡ଼ ସୁପରଷ୍ଟାର ହିରୋ ତଥା ସାଂସଦ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ଏବେ ସୂଚନା ଆସୁଛି କୁଆଡ଼େ ଅଭିନେତ୍ରୀ ବର୍ଷାଙ୍କୁ ଏବେ କୁଆଡ଼େ ଫୋନ୍ କରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଆଉ ଫୋନ୍ ମାଧ୍ୟମରେ ଏବେ କୁଆଡ଼େ ମନେ ପକାଇ ତାଙ୍କୁ କିଛି ଏମିତି କିଛି ନିବେଦନ କରିଛନ୍ତି, ଯାହାକୁ ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଚର୍ଚ୍ଚା ଧରିଛି। ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତିଙ୍କର ଏମିତି ଏକ କଥା ଶୁଣିବା ପରେ ସମସ୍ତ ବର୍ଷା ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ସମସ୍ତ ଫ୍ୟାନ୍ମାନେ ଏବେ ଆଶ୍ଚର୍ଯ୍ୟଚକିତ। ସମସ୍ତେ କହୁଛନ୍ତି କି ଏମିତି କ'ଣ ହେଲା କି ବର୍ତ୍ତମାନ ସମୟରେ କ୍ଷମା ମାଗିଛନ୍ତି ଅଭିନେତ୍ରୀ ବର୍ଷାଙ୍କୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ସୂଚନା ଆସୁଛି କି ବର୍ତ୍ତମାନ ସମୟରେ ଏବେ କୋର୍ଟଙ୍କ ରାୟ ପରେ ଅଭିନେତା ଅନୁଭବ ମହାନ୍ତି କାଳେ କୁଆଡ଼େ ବଦଳି ଗଲେଣି। ସେ ମଧ୍ୟ ଡେଲି ଡେଲି ଅଭିନେତା ବର୍ଷାଙ୍କୁ, ଅଭିନେତ୍ରୀ ବର୍ଷାଙ୍କୁ ମନେ ପକାଉଛନ୍ତି। ଆଉ ଫୋନ୍ ମାଧ୍ୟମରେ ଏବେ କୁଆଡ଼େ ଭୁଲ ମାଗୁଥିବାର ସୂଚନା ଆସୁଛି।